ଆପଣ ଘର ଏଠି କୋଉଠୁ ଆସୁଛନ୍ତି? ଆପଣ କୋଉଠୁ ଆସୁଛନ୍ତି? ଆପଣ ଘର କୋଉଠି? ଆପଣ ଆସିଛନ୍ତି କୋଉଠି? କାହିଁକି ଏମିତି ଲାଙ୍ଗୁଏଜ ୟୁଜ କଲେ?
ମୁଁ ବି ଗୋଟେ ପୁଲିସ। ହଁ, କଣ ହେଲା? ମୁଁ ଏକ ପୁଲିସ।
ଆପଣ କଥାବାର୍ତ୍ତା ଜାଣିନାହାନ୍ତି, କାହିଁକି ଆସିଛନ୍ତି? ଆପଣଙ୍କ ଡିପାର୍ଟମେଣ୍ଟ କିଏ ଚାକିରି କରିବା ପାଇଁ ଗଲା?
ମୁଁ ଦେବିନି।
କାହିଁକି? କଣ କହିଲେ?
ମୁଁ ଦେବିନି।
କଥାଟା କଣ କହିଲେ ଆପଣ ଶୁଣିଲେ?
ସିଗ୍ନାଲ ଲଗାନ୍ତୁ, ମୁଁ ଦେବି।
କି ସାମ୍ବାଦିକ? କି ସାମ୍ବାଦିକ?
ପଇସା ଦେବିନି। ସିଗ୍ନାଲ ଲଗାନ୍ତୁ, ମୁଁ ଯଦି ସିଗ୍ନାଲ ଭାଙ୍ଗିଦେବି, ହେଲମେଟ ପିନ୍ଧି ନଥିବି।
Don't come this language.
ମୁଁ ଡେଫିନେଟଲି କହିଥିଲି, ମୁଁ ସିଗ୍ନାଲ ଲଗାନ୍ତୁ, ମୁଁ ଏଇଠି 5000 ଟଙ୍କା ଫାଇନ୍ ଦେଇକି ଯିବି। ମୋ ପାଖରେ ପଇସା ଅଛି। ୱିଦାଉଟ୍ ସିଗ୍ନାଲ ଆପଣ ମୋତେ ଧରିପାରିବେନି।
ଅଯଥା ଅଯଥା କଥାବାର୍ତ୍ତା କରୁଛନ୍ତି।
ଜଳେଶ୍ୱରରେ ପୋଲିସକୁ ଦୁର୍ବ୍ୟବହାର ଅଭିଯୋଗରେ ୨ ଜଣ ଗିରଫ। ପ୍ରତିଦିନ ଭଳି ଆଜି ବି ଜଳେଶ୍ୱର ଥାନା ସାମ୍ନାରେ ଆରମ୍ଭ ହୋଇଥିଲା ହେଲମେଟ୍ ଓ ମାସ୍କ ଚେକିଂ। ତାହାରି ଭିତରେ କିଛି ଅମାନିଆ ବାଇକ୍ ଚେକିଂ ପଏଣ୍ଟରେ ପୋଲିସ ଉପରେ ଦେଖାଇଥିଲେ ଦବଙ୍ଗଗିରି। ଘଟଣାସ୍ଥଳରେ ଆରମ୍ଭ ହେଲା ଯୁକ୍ତିତର୍କ, ପରେ ଧସ୍ତାଧସ୍ତି। ପରିସ୍ଥିତି ଏମିତି ହେଲା ଯେ ଅମାନିଆ ୨ ଜଣ ବାଇକ୍ ଚାଳକ ଜଳେଶ୍ୱରର ଚୂଡ଼ାମଣିପୁର ଗ୍ରାମର ଭାଗବତ ପରିଡ଼ାଙ୍କ ପୁଅ ଜୟନାରାୟଣ ପରିଡ଼ା ଏବଂ ଝାଡ଼େଶ୍ୱରପୁର ଅଞ୍ଚଳର ଶେଖ ରୂପଚାନ୍ଦଙ୍କ ପୁଅ ଶେଖ ଗୁଲାମ ମହିମୁଦ୍ଦିନ ୨ ଜଣ ମିଶି ପୋଲିସ ଉପରକୁ ହାତ ଉଠାଇଥିଲେ ଏବଂ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ତାହାରି ଭିତରେ ଜଣେ ପୋଲିସ ଆହତ ହେବା ସହ ପୋଲିସ ଉପରେ ଆକ୍ରମଣ କରୁଥିବା ୨ ଅମାନିଆଙ୍କୁ ପୋଲିସ ଗିରଫ କରିଥିଲା। ଅନ୍ୟ ଜଣେ କୌଶଳକ୍ରମେ ଖସି ପଳାଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଜଳେଶ୍ୱର ପୋଲିସ ପକ୍ଷରୁ ୩୨୮ ନମ୍ବର ମାମଲା ରୁଜୁ କରାଯାଇଛି। ଅନ୍ୟ ଜଣେ ଖସି ପଳାଇଥିବା ଜଣାଯାଇଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ହଁ, ନାଇଁ, ସେ କ'ଣ ହେଇଛି, ଆଜି ଆମର ମାସ୍କ ଚେକିଂ ଏବଂ ହେଲମେଟ୍ ଚେକିଂ ଆମେ ଆମ ଥାନା ସାମ୍ନାରେ କରିଥିଲୁ ଏବଂ ଆମର କୈଳାସ ବେହେରା ବୋଲି ଆମ ଅଫିସର ଥିଲେ ଏବଂ ତାଙ୍କ ସହିତ ଗୋଟେ ସେକ୍ସନ ଫୋର୍ସ ଥିଲେ। ଆମେ ଯେତେବେଳେ ମାସ୍କ ଚେକିଂ ଏବଂ ହେଲମେଟ୍ ଚେକିଂ କରିଥିଲୁ, ସେଥିରେ ଗୋଟେ ପିଲା ହେଲମେଟ୍ ପିନ୍ଧିନଥିଲା ଏବଂ ମାସ୍କ ବି ପିନ୍ଧିନଥିଲା। ଯେହେତୁ ତାକୁ ଅଟକା ହେଲା, ସିଏ ପୋଲିସ ସହିତ ବହୁତ ଯୁକ୍ତିତର୍କ ଲାଗିଲା ଏବଂ ପେଲାପେଲି ମଧ୍ୟ ପୋଲିସ କି ଯେହେତୁ କଲା, ତାଙ୍କୁ ଆମେ ଆଣିକି ଆଜି ଗୋଟେ କେସ୍ କରିକି ଫରୱାର୍ଡ କରିଛୁ।
ଜଣକୁ ଫରୱାର୍ଡ
ନାଇଁ, ଜଣଙ୍କୁ ଫରୱାର୍ଡ କରୁଛୁ, ଆଉ ଜଣେ ସେ ସବୁ ଲୋକଙ୍କୁ ଗ୍ୟାଦରିଂ ଆମ ବିରୁଦ୍ଧରେ କରିକି ପୋଲିସ ୨ ଜଣ ଫରୱାର୍ଡ ହେଇଛନ୍ତି ସେ କେସ୍।